जो आदमी खुद के लिए जीता है, उसका एक दिन मरण होता है। जो आदमी दूसरों के लिए जीता है, उसका हर दिन स्मरण होता है। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର ବାସ୍ତୁ expert, NLP coach and Reiki master। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ। ଏହି ସିରିଜ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ। କାହାଣୀଟି ବହୁତ ଛୋଟିଆ କାହାଣୀଟିଏ, ଗୋଟେ ଗରିବ ବାପା ଆଉ ଗୋଟେ ଝିଅର କାହାଣୀ। ସେଇ ଗରିବ ବାପାର ଝିଅଟା ସେଇ ବର୍ଷ ପରୀକ୍ଷାରେ ଟପ୍ କରିଥିଲା। ତ ବାପା ତାକୁ ପ୍ରମିସ କରିଥିଲେ ଯେ ତୁ ପରୀକ୍ଷାରେ ଟପ୍ କଲେ ବା ମୁଁ ତତେ ନେଇକି ଗୋଟେ ବଡ ହୋଟେଲରେ ପାର୍ଟି ଦେବି। ତ ସେଇଠୁ ପରୀକ୍ଷାରେ ଯେତେବେଳେ ରେଜଲ୍ଟ ବାହାରିଛି, ଗରିବ ବାପା ତାର ଝିଅକୁ ନେଇକି ଟାଉନର ଗୋଟେ ବଡ ହୋଟେଲକୁ ଯାଇଛି। ତ ବାପାଟା ଗରିବ ଥିଲା, ସାର୍ଟ ଗୁଡାକ ଫଟା ଫଟା ଟିକେ ଟିକେ ଥିଲା। ତ ସେ ଝିଅକୁ ନେଇକି ଗୋଟେ ସେଇ ଟାଉନର ବଡ ହୋଟେଲକୁ ନେଇକି ଗଲା। ସେଇଠି ତାକୁ ପାଓ ଭାଜି ଅର୍ଡର ଦେଲା ସେଇ ହୋଟେଲରେ। ତ ୱେଟର ଜଣକ ଆସି ପଚାରିଲା, "ଆପଣ କିଛି ଖାଇବେନି କି?" କହିଲେ, "ନାଇଁ ନାଇଁ, ମୁଁ କିଛି ଖାଇବିନି। ମୁଁ ମୋ ଝିଅକୁ ପ୍ରମିସ କରିଥିଲି ଯେ ମୋ ଝିଅ ମେଟ୍ରିକରେ ଡିଷ୍ଟ୍ରିକ୍ଟ ଟପର ହେଲେ ମୁଁ ତାକୁ ଆସିକି ତୁମର ଏଇ ବଡ ହୋଟେଲରେ ତାକୁ ଗୋଟେ ପାର୍ଟି ଦେବି ବୋଲି। ତ ସେଥିପାଇଁ ମୁଁ ମୋର ପ୍ରମିସ ରକ୍ଷା କରିକି ଆସିଛି।" ତ ୱେଟର ଜଣକ ଶୁଣିଲା, ଖୁସି ବି ହେଲା। ଆଉ ୱେଟର ଜଣକ ସିଧା ଯାଇକି ତା ମାଲିକ ପାଖକୁ ଗଲା, "ସାର୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାର ଥିଲା। ଆଉ ଆମର ହୋଟେଲକୁ ଦି ଜଣ ଆସିଛନ୍ତି, ଗୋଟେ ବାପା, ଗୋଟେ ଝିଅ। ବାପାଟା ଟିକେ ଗରିବ ଟାଇପର। ସେ ଝିଅଟା ଆମ ଡିଷ୍ଟ୍ରିକ୍ଟରେ ଟପ୍ କରିଛି, ମେଟ୍ରିକରେ ଟପର ଅଛି। ଆଉ ତା ବାପା ତାକୁ ପାର୍ଟି ଦେବା ପାଇଁ ଆଣିଛି, କିନ୍ତୁ ହୁଏତ ତା ପାଖରେ ପଇସା ନଥିବ। ତା ବାପା ନିଜେ ଖାଉନି, କିନ୍ତୁ ଝିଅକୁ ଖାଇବା ପାଇଁ ଇଏ କରୁଛି। ଆଉ ମୁଁ କଣ କହୁଥିଲି କି ଆପଣ ମୋର ସେଲେରୀରୁ ପଇସା କାଟି ଦିଅନ୍ତୁ, କିନ୍ତୁ ତା ବାପାକୁ ଯୋଉ ଜଳଖିଆଟା ଦେବେ, ସେଇଟା ମୋ ତରଫରୁ ଦେଇଦିଅନ୍ତୁ।" ତ ସେ ହୋଟେଲ ବାଲା ଯେତେବେଳେ ଶୁଣିଲେ, ଆରେ ଏମିତି କି କଥା, ଆମେ ବି ସିଏ ଆମର ଝିଅ ଡିଷ୍ଟ୍ରିକ୍ଟ ଟପର ରଖିଛି, ତାହେଲେ ଆମେ ବି କିଛି ତାକୁ ଦେବା ପାଇଁ, ଆମେ ବି କିଛି ତାକୁ ସମ୍ମାନ ଜଣାଇବା। ତ କହିଲେ, ତାକୁ ବି ପାଅ ଜଳଖିଆ ଖୁଆଅ, ତା ଝିଅକୁ ବି ଖୁଆଅ, ତା ବାପାକୁ ବି ଖୁଆଅ, ଆଉ ଦି ଚାରିଟା ଜଳଖିଆ ପୁରା ପ୍ୟାକ୍ କରିଦିଅ, ଆଉ 2-3 କିଲୋ ମିଠା ଦେଇଦିଅ, ସିଏ ଯେମିତି ଯାଇକି ତାଙ୍କ ଘରେ ଆଉ ତାଙ୍କ ପଡିଶା, ସାହି ପଡିଶା ବାଣ୍ଟୁ। ତ ସେଇ ୱେଟରଟି ଜଳଖିଆ ନେଇକି ଆସିଲା, ଝିଅଟି ଖାଇଲା। ଝିଅଟି ଖାଇସାରିଲା ପରେ ବାପାକୁ ଦେଲା। ବାପାକୁ ପୁଣି କେତେ ଗୁଡାଏ ମିଠା ଆଉ ଜଳଖିଆ ଗୁଡାକ ମଧ୍ୟ ଦେଲା। ତ ବାପା ପଚାରିଲେ, "ଆରେ, ମୋ ପାଖରେ ଏତେ ପଇସା ନାହିଁ, ମୁଁ କେମିତି ଦେବି?" ସେ କହିଲେ, "ନାଇଁ ନାଇଁ, ପଇସା ଦେବା ଦରକାର ନାହିଁ। ଯେହେତୁ ଆପଣଙ୍କ ଝିଅ ଡିଷ୍ଟ୍ରିକ୍ଟରେ ଟପର କରିଛି, ସେଇଟା ଆମ ପାଇଁ ମଧ୍ୟ ଗର୍ବ। ସେଥିପାଇଁ ଏଇଟା ଆମ ହୋଟେଲ ତରଫରୁ, ହୋଟେଲର ମାଲିକଙ୍କ ତରଫରୁ ଆପଣଙ୍କ ପାଇଁ, ଆପଣଙ୍କ ଝିଅ ପାଇଁ ଆଉ ଏ ମିଠା ଟ୍ରିଟ୍ ସବୁ କିଛି। ଆପଣ ଏଗୁଡାକ ନିଅନ୍ତୁ, ଆପଣ ସାହିରେ ବାଣ୍ଟନ୍ତୁ, ପଡ଼ିଶାରେ ବାଣ୍ଟନ୍ତୁ, ମଜା କରନ୍ତୁ।" ତ ସେଇଠୁ ବାପା ଝିଅ ଦୁହେଁ ଖୁସି ହେଇକି ଆସିଲେ। କିଛି ବର୍ଷ ବିତି ଯାଇଛି। ସେଇ ଝିଅଟି ୟୁପିଏସସି ରେ ଟପ୍ କରିଛି, ଟପ୍ କରିକି କଲେକ୍ଟର ହେଇଛି। ଯୋଗକୁ ସେଇ ଝିଅର ସେଇ ସହରରେ ପୋଷ୍ଟିଂ ହେଇଛି, ଯୋଉ ସହରକୁ ସେ ଜଳଖିଆ ଖାଇବା ପାଇଁ ଆସୁଥିଲା। ତ ସିଏ କଣ କରିଛି, ସେ ପୋଷ୍ଟିଂ ହେଲା ପରେ ପ୍ରଥମ ଦିନରେ ହିଁ ସେଇ ହୋଟେଲ ପାଖକୁ ଖବର ପଠେଇଛି ଯେ ମୁଁ ଆଜି ସେଇ ହୋଟେଲକୁ ଖାଇବା ପାଇଁ ଆସୁଛି। ତ ହୋଟେଲକୁ କଲେକ୍ଟର ଆସୁଛନ୍ତି ଶୁଣିକି ତ ହୋଟେଲ ବାଲା ମଧ୍ୟ ପୁରା ହୋଟେଲକୁ ପୁରା ଏକଦମ ସାଜ ସଜ୍ଜା କରିକି ରଖିଥିଲା। ତ କଲେକ୍ଟର ଆସିଲେ ହୋଟେଲକୁ। କଲେକ୍ଟର ଆସିଲେ, ଇଏ ଯେମିତି ନମସ୍କାର କଲେ, ସେ ଝିଅ ଜଣଙ୍କ ହାତଟା ଧରିଦେଲେ, କହିଲେ, "ମତେ ନମସ୍କାର କରନ୍ତୁନି। ଆପଣ ମତେ ହୁଏତ ଚିହ୍ନି ପାରିଥିବେ କି ନାହିଁ, ମୁଁ ସେଇ ଝିଅ ଯୋଉଦିନ ମେଟ୍ରିକ ଟପ୍ କରିଥିଲି, ଆପଣଙ୍କ ହୋଟେଲକୁ ଆସିଥିଲି, ଆପଣ ଆମକୁ ଟ୍ରିଟ୍ ଦେଇଥିଲେ। ଆଉ ସେଇ ଟ୍ରିଟ୍ ବଦଳରେ ମୁଁ ଆସିଛି ଆପଣଙ୍କୁ, ଆପଣଙ୍କର ଷ୍ଟାଫକୁ ଆଉ ଏ ଏରିଆର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଟ୍ରିଟ୍ ଦେବା ପାଇଁ। କାରଣ ଆପଣ ସେଦିନ ଗରିବୀର ସମ୍ମାନ କରିଥିଲେ, ଗରିବ ଲୋକଙ୍କୁ ମଧ୍ୟ, ଗରିବ ଲୋକର ମଧ୍ୟ ସମ୍ମାନ ଅଛି, ଆପଣ ସେଦିନ ଦର୍ଶାଇଥିଲେ। ସେଇଥିପାଇଁ ଆପଣଙ୍କର ଏ ସମ୍ମାନ ପାଇଁ ମୁଁ ଆଜି ହୁଏତ ଏତେ ବଡ ଜାଗାରେ ପହଞ୍ଚି ପାରିଛି। ତ ସେ ସମ୍ମାନର କୃତଜ୍ଞତା ପୂର୍ବକ ମୁଁ ଆଜି ଆସିଛି ଆଉ ଆପଣଙ୍କ ହୋଟେଲକୁ।" ତ ବନ୍ଧୁଗଣ, କାହାଣୀଟି ଛୋଟିଆ, କିନ୍ତୁ ଏଇ କାହାଣୀଟି ଗୋଟେ ସତ୍ୟ ଘଟଣା। ଆଉ ଏଇ କାହାଣୀଟାରୁ ଏତିକି ଶିକ୍ଷା ମିଳୁଛି ଯେ ଅନ୍ତତଃ ଗରିବୀ କି ଆମେ ଘୃଣା କରିବା କଥା ନୁହେଁ, ଗରିବ ଲୋକକୁ ଆମେ ଘୃଣା କରିବା କଥା ନୁହେଁ। ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା କଥା। ସେମାନଙ୍କ ଭିତରେ ମଧ୍ୟ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ ଦେବା କଥା। ଗରିବ ଗରିବ କରିକି ଘୃଣା କରିବା ଉଚିତ ନୁହେଁ। ଧନ୍ୟବାଦ। ପୁଣି ଥରେ ଦେଖା ହବା ଆଗାମୀ ମଧ୍ୟରେ ଠିକ ଶନିବାର ଦିନ ଠିକ ଏଇ ସମୟରେ। ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଯାଉ ଯାଉ କହିବି, ଯଦି ସିରିଜ ଗୁଡାକ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପେଜକୁ ଫଲୋ କରନ୍ତୁ ଆଉ 2 ସେକେଣ୍ଡର ଟାଇମ ବାହାର କରି ସେୟାର କରନ୍ତୁ।